ହଁ, ମୁଁ ଆଉ କେଉଁଠି ବିବାହ କରିବି, ଏଠୁ ଉଠିଯିବି, ମୋ ଛୁଆକୁ ପରିଚୟ ଦେବି। କାହିଁକି ନା ମୋ ପାଇଁ ସଭ୍ୟ ସମାଜ ଖରାପ ହେଉଛି। ମୋଠୁ ଯୁବପିଢ଼ି ଖରାପ ପ୍ରେରଣା ପାଉଛନ୍ତି। ବିବାହ ନକରି ଛୁଆ ଜନ୍ମ କରିଛି ମୁଁ, ଏଇଟା ମୋ ପାଇଁ ସବୁଠୁ ବଡ଼ ସଜା। ସବୁ ଭୁଲ ମୋର, ମୁଁ ଭୁଲ କରିଛି। ସବୁ ଦୋଷ, ସବୁ ନିନ୍ଦା ମୋ ଉପରେ କାହିଁକି? ଯିଏ ମୋତେ ଏ ଦୋଷରେ ଦୋଷୀ କରିଛି, ମୋ ସର୍ବନାଶର କାରଣ ସାଜିଛି। ପ୍ରକୃତରେ ଯିଏ ଦୋଷୀ ତାଙ୍କୁ ତ କେହି କିଛି କହୁନାହାନ୍ତି। ମୁଁ ବସିବା ପଛର କାରଣ ସେ, ମୋ ପିଲାର ବାପା ବି ସେ। ମୁଁ କେଉଁ ପରପୁରୁଷ ପାଖକୁ ଆସିନି, ଖୋଦ୍ ମୋ ଛୁଆର ବାପା ପାଖକୁ ଆସିଛି। ଯଦି ଟଙ୍କା କି ଦେହ ସୁଖ ଥାନ୍ତା, ତେବେ ଏଠି କ'ଣ ମୁଁ ଆସି ବସି ରହିଥାନ୍ତି? ସେମିତି ଉଦ୍ଦେଶ୍ୟ ଥିଲେ କେବେ ମୋ ଭଲ ପାଇବାର ସନ୍ତାନକୁ ଦୁନିଆକୁ ଆଣିନଥାନ୍ତି ମୁଁ। ମୋ ପରି ହଜାର ହଜାର ଝିଅ ବିବାହ ପୂର୍ବରୁ ସମ୍ପର୍କ ରଖୁଛନ୍ତି। ଖାଲି ସେତିକି ନୁହେଁ, ଗର୍ଭବତୀ ବି ହେଉଛନ୍ତି, କିନ୍ତୁ ଶେଷରେ ମେଡ଼ିସିନ ଖାଇ ଶିଶୁକୁ ମାରି ଦେଉଛନ୍ତି। ଆଉ କେହି କେହି ତ ଅଳିଆ ଗଦାକୁ ଫିଙ୍ଗି ଦେଉଛନ୍ତି। କିନ୍ତୁ ଏ ଦୀପିକା ସେମିତି ମା ନୁହେଁ ଯିଏ ଏତେ ତଳକୁ ଖସିଯିବ। ଭଲ ପାଇବା ଭୁଲ ନୁହେଁ, ଶାରୀରିକ ସମ୍ପର୍କ ବି ଭୁଲ ନୁହେଁ। ପ୍ରକୃତ ଭୁଲ ହେଉଛି ଜଣେ ଭୁଲ ମଣିଷକୁ ବାଛିବା। ଆମେ ଭଲ ପାଇବା ବେଳେ ଜାଣିପାରୁନା କେଉଁ ମଣିଷ କିପରି ହୋଇଥାଏ। ଦିନେଶ ବି ଦିନେ ଭାରି ଭଲ ପାଉଥିଲେ ମୋତେ। ମୁଁ କହିବା ପୂର୍ବରୁ ମୋ ରାଗିବା ପଛର କାରଣ ଆଉ ମୋ ମନ କଥା ସେ ସବୁ ବୁଝିପାରୁଥିଲେ। ଜଣଙ୍କ ସହ ଏତେ ବର୍ଷ ପରିଚିତ ହେବା ପରେ ଯଦି ସେ ଆଗକୁ ଏମିତି କରିବେ, ସେଠି ମୁଁ ବା ଆଉ କ'ଣ କରିପାରିବି? ଲୋକମାନେ ଖାଲି ଦେଖୁଛନ୍ତି, ମତ ଦେଇ ଚାଲି ଯାଉଛନ୍ତି। ଯିଏ ପରିସ୍ଥିତିରେ ପଡ଼ିଛି ସେ ତାର କଷ୍ଟ ଜାଣିଛି। ଆପଣ କ'ଣ ଭାବୁଛନ୍ତି କଷ୍ଟ ମୋତେ ହେଉନି? ପଶ୍ଚାତାପ କ'ଣ ମୁଁ କରୁନି? ସବୁ କିଛି କରୁଛି। ରାତିର ଅନ୍ଧକାର ପରି ମୋ ଜୀବନ ବି ଅନ୍ଧାର ହୋଇଯାଇଛି। ଆଗ ଭଳି ଦୀପିକା ଆଉ ହସୁନି। ଟିକେ ଟିକେ କଥାରେ ମୋ ଉପରେ ରାଗୁଥିବା ଦୀପିକା ଆଜି ପୁରା ପରିବର୍ତ୍ତନ ହୋଇଯାଇଛି। ବାପାଙ୍କ ପରେ ପରେ ମୁଁ ଘରର ବଡ଼ ପୁଅ ହୋଇ ମୋ ମା ଆଉ ଭଉଣୀଙ୍କ କଥା ବୁଝିଥିଲି। ଏହି ସମୟରେ ମୋ ଜୀବନରେ ଦିନେଶ ଆସିଲେ। ମୋତେ ଲାଗିଲା ଭଗବାନ ହୁଏତ ମୋ ଦୁଃଖକୁ କମାଇବା ପାଇଁ ଦିନେଶକୁ ମୋ ଜୀବନକୁ ପଠାଇଲେ। ଗୋଟେ ଝିଅର ବାପା ଭାଇ ପରେ ତା ଜୀବନସାଥୀ ହିଁ ତା ସବୁ ସୁଖ ଦୁଃଖରେ ସାହାରା ଦେବା ପାଇଁ ଥାଏ। ଦିନେଶ ବି ସେହି ସାହାରା ଦେଇଥିଲେ ମୋତେ। ଆମେ ଝିଅମାନେ ଭାରି ସୁକୁମାରୀ। ଥରେ ଯେଉଁଠି ଭଲ ପାଇବା ଆଉ ସମ୍ମାନ ପାଇଯାଉ, ସେଠି ନିଜ ଜୀବନ ପଛେ ଦେଇଦେବୁ, କିନ୍ତୁ ସେ ବ୍ୟକ୍ତିଙ୍କୁ କେବେ ଛାଡ଼ିପାରୁନା। ମୁଁ ବି ଠିକ୍ ସେମିତି କରିଥିଲି। ଦିନେଶଙ୍କ ଭଲ ପାଇବା ପାଇ ଦୁନିଆର ସବୁକିଛି ଭୁଲିଗଲି। ତାଙ୍କ ଖୁସି ପାଇଁ ମୋର ବଡ଼ ସମ୍ପଦ, ମୋ ଇଜ୍ଜତ, ତାକୁ ବି ତାଙ୍କ ଆଗରେ ଅଜାଡ଼ି ଦେଲି। ମନରେ ଭୟ ଥିଲା, ବିବାହ ପୂର୍ବରୁ ଏସବୁ କରିବାକୁ କ'ଣ ଠିକ୍? ସେହି ସମୟରେ ମୋ ହାତକୁ ଧରି ଆଖିରେ ଆଖି ମିଶାଇ ଦିନେଶ କହିଲେ, ପାଗଳିଟା କି? କେମିତି ଭାବୁଛୁ ମୁଁ ତୁମକୁ ଛାଡ଼ିଦେବି ବୋଲି? ଘର ଲୋକଙ୍କୁ କହି ବରଯାତ୍ରୀ ଧରି ତୁମ ଦୁଆରକୁ ମୁଁ ନିଶ୍ଚିତ ଆସିବି। ଆଉ ଏ ଦିନ ବେଶୀ ଡେରି ନୁହେଁ। ବାସ୍, ତାଙ୍କର ଏଇ କେଇପଦ କଥାରେ ମୁଁ ସେଦିନ ରାତିରେ ନିଜକୁ ସମର୍ପିତ କରିଦେଲି। ହେଲେ ମୁଁ ସତରେ ପାଗେଳି। ତାର ମିଠା ମିଠା କଥା ଚାତୁରୀରେ ଫସିଯାଇ ଆଜି ବର୍ବାଦ ହୋଇଗଲି। ମୁଁ କ'ଣ ଜାଣିଥିଲି ସେଦିନ ମୋ ହାତ ଧରି ଆଖିକୁ ଚାହିଁ ସତ ବଦଳରେ ଦିନେଶ ମିଛ କହୁଥିଲେ ବୋଲି? ଯେତେବେଳେ ଜାଣିଲି, ସେତେବେଳକୁ ସବୁକିଛି ସରିଯାଇଥିଲା। ଲୋକଙ୍କ ନିନ୍ଦା ଅପମାନ ଛଡ଼ା ମୋ ପାଖରେ ଆଉ କିଛି ନଥିଲା। ସବୁ ପରେ ବି ମୁଁ ମୋ ପିଲାକୁ ଜନ୍ମ ଦେଲି କେବଳ ତାର ଅଧିକାର ପାଇଁ। ମୁଁ ସାହସର ସହ ଏଠି ବସିଛି। କିଏ କେତେ କଥା କହୁଛନ୍ତି, ମୁଁ କୁଆଡ଼େ ଟଙ୍କା ପାଇଁ ବସିଛି, ବଡ଼ ଘର ବୋହୂ ହେବା ପାଇଁ ବସିଛି, ଦିନେଶକୁ ଫସାଉଛି, ବ୍ଲାକମେଲ୍ ବି କୁଆଡ଼େ କରୁଛି। ଏମିତି କେତେ କଥା ମୁଁ ଶୁଣୁଛି। ସବୁ ଶୁଣି ଶୁଣି ଛାତିଟା ପଥର ହୋଇଗଲାଣି। ଲୋକଙ୍କ କଥା ଶୁଣିଲେ ମୋ ପୁଅକୁ କେବେ ବି ଅଧିକାର ମିଳିବନି। ସେ ସାରା ଜୀବନ ବାପାର ପରିଚୟରୁ ବଞ୍ଚିତ ରହିଯିବ। ଟଙ୍କା ବଡ଼ ନୁହେଁ, ତା ପାଇଁ ପରିଚୟ ବଡ଼। ମୁଁ ରୋଜଗାର କରି ମୋ ପୁଅକୁ ସମ୍ଭାଳି ପାରିବି, କିନ୍ତୁ ବାପାର ପରିଚୟ ଦେଇପାରିବିନି। କାଲି ବଡ଼ ହେଲେ ମୋତେ ବାପା କଥା ପଚାରିଲେ କ'ଣ ଉତ୍ତର ଦେବି ତାକୁ? ଯେଉଁ ସମାଜ ମୋତେ ଏକଥା କହୁଛି, କାଲି ସେଇ ସମାଜ ତାକୁ ଶାନ୍ତିରେ ବଞ୍ଚିବାକୁ ଦେବନି। ଅନେକ କଥା ତାକୁ ଲୋକେ ଶୁଣେଇବେ। ମୁଁ ମା ହୋଇ ମୋ ପୁଅର ଭବିଷ୍ୟତ କିପରି ବର୍ବାଦ କରିପାରିବି? ମୁଁ କେବେ ବି ପାରିବିନି। ମୋ ପୁଅର ମୁଁ କେବେ ବି ବର୍ବାଦ କରିପାରିବିନି। ଖରା ବର୍ଷାରେ ଭିଜି ପୁଅ ପାଇଁ ଲଢ଼ିବି। ଯିଏ ଯାହା କହୁ ପଛେ ମୁଁ ପଛକୁ ଫେରିବିନି। ମୋତେ କ'ଣ ଖୁସି ଲାଗୁଛି କାହା ଘର ଆଗରେ ବସିବାକୁ? ମୁଁ ଏଠାକୁ ଆସିନଥିଲି। ମୁଁ ଏଠାକୁ ଆସିନଥିଲେ ତ ସେ କେବେଠୁ ବିବାହ କରିସାରନ୍ତାଣି। ତାଙ୍କ ମା ମିଛ କହିଲେ ଯେ।
ତାଙ୍କ ପୁଅ ବିବାହ କରିବେନି ବୋଲି। କିନ୍ତୁ ସତଟା କ'ଣ ମୁଁ ହିଁ ଜାଣିଛି। Bureau report, reporters today.